ଜାତୀୟ ପ୍ରେସ୍ ଦିବସରେ ବିଜେପିର ଖବରଦାତା ସମ୍ମିଳନୀ, ସରକାରଙ୍କ ବିରୋଧରେ ବିଷୋଦଗାର। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ପୋଲସରା ବିଜେପି କାର୍ଯ୍ୟାଳୟଠାରେ ଘୁମୁସର ଜିଲ୍ଲା ବିଜେପି ତରଫରୁ ଏକ ପ୍ରେସମିଟ୍ କରାଯିବା ସହ ଏହି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅନିୟମିତତା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଉପରେ ବିଷୋଦଗାର କରାଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଓ ଉପସଭାପତି ପ୍ରଭାକର ପଣ୍ଡା ଯୋଗଦେଇ ପୋଲସରା, ବୁଗୁଡ଼ା ଉଭୟ ବ୍ଲକ ଓ ଏନ୍ଏସିରେ ଚାଲିଥିବା ମନରେଗା, ମୋ ଆଦର୍ଶ ଗୁହାଳ, ପ୍ରଧାନମନ୍ତ୍ରୀ ଆବାସ, ମୋ ଉପକାରୀ ବଗିଚା, ଚାଷୀ ମାରଣା ନୀତି, ସଡ଼କ ନିର୍ମାଣରେ ଦୁର୍ନୀତି, ତଳ ଉପରୁ ସ୍ତର ପର୍ଯ୍ୟନ୍ତ ଦୁର୍ନୀତି, ପୋଲିସ ବିଭାଗକୁ ପ୍ରଭାବିତ କରି ବିଜେଡିର ସମର୍ଥକମାନଙ୍କୁ ସୁରକ୍ଷା ପ୍ରଦାନ ଦେବା ସହ ବିଜେପି ସମର୍ଥକମାନଙ୍କୁ ପୋଲିସ ଦ୍ୱାରା ବିଭିନ୍ନ ପ୍ରକାର ଦଫାରେ ହଇରାଣ ହରକତ କରାଯିବା, ବିଭିନ୍ନ ପଦପଦବୀରେ ଥିବା ଦଳୀୟ ନେତା ଓ କର୍ମକର୍ତ୍ତାମାନଙ୍କୁ ଦୁର୍ନୀତି ଅନିୟମିତତାକୁ ଘଣ୍ଟ ଘୋଡ଼ାଇବା, ବୃକ୍ଷରୋପଣରେ ହୋଇଥିବା ବ୍ୟାପକ ଅର୍ଥ ହେରଫେର କରାଯିବା, ପୋଲସରା ବିଧାୟକଙ୍କ ଇଙ୍ଗିତରେ ସରକାରୀ ବାବୁମାନେ କାମ କରିବା ଏବଂ ବିଶେଷ କରି ଚିରିକିପଡ଼ା ଶାସନ, ଧୁଙ୍କାପଡ଼ା, ମାଳତେନ୍ତୁଳିଆ, ବଡ଼ପଙ୍କଳାବାଡ଼ି, ହାତୀଓଟ, ମନ୍ଦାର, କଲମ୍ବ, ଜେଡ଼େଙ୍ଗାପଦର, ବୁଡ଼େଇସୁନି, କଣଛାଇ, ମଧୁପଲ୍ଲୀ, ଖଣ୍ଡୁରୁ, ଜକରସୋଡ଼କ, ବର୍ତ୍ତିନୀ, ପାଣ୍ଡିରିପୋଡ଼ା, ଗୋଛାବାଡ଼ି ପ୍ରମୁଖ ପଞ୍ଚାୟତ ସମେତ ବୁଗୁଡ଼ାର ଖୋଳାଖୋଳି, ଅର୍ଖପୁର, ଗୋଳିଆ, ବିଷ୍ଣୁଚକ୍ର, ମାଣିତରା ସମେତ ଆହୁରି ଅନେକ ପଞ୍ଚାୟତଗୁଡ଼ିକରେ ଦୁର୍ନୀତି ଚାଲିଥିବାକୁ ନେଇ ସଭାପତି ମଲ୍ଲିକ ବିଧାୟକ ଏବଂ ସରକାରଙ୍କ ତୀବ୍ର ସମାଲୋଚନା କରିଥିଲେ। ଏଥିସହ ଚଳିତ ମାସର ଲଗାଣ ବର୍ଷାରେ ପୋଲସରା ନିର୍ବାଚନ ମଣ୍ଡଳୀର କ୍ଷତିଗ୍ରସ୍ତ ଚାଷୀମାନଙ୍କ ପ୍ରତି ଦୁଃଖ ପ୍ରକାଶ କରିଥିଲେ ଏବଂ ଯଥାଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ବାବଦକୁ ସବୁ ପ୍ରକାର ସାହାଯ୍ୟ କରିବାକୁ ସରକାରଙ୍କୁ ଦାବି କରିବା, ଆଗାମୀ 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇ ତେବେ ବିଜେପି ଦଳ ତରଫରୁ ଶାସକ ଓ ପ୍ରଶାସକ ଉଭୟଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛନ୍ତି। ଏହି ବୈଠକରେ ଦଳର ଦୀପକ କୁମାର ପ୍ରଧାନ, ଦୁର୍ଯ୍ୟୋଧନ ସାହୁ, ଯଜ୍ଞନାରାୟଣ ସାହୁ, ଭଗବାନ ସାହୁ ଓ ସୀମାଞ୍ଚଳ ସାହୁ ପ୍ରମୁଖ ନେତୃବୃନ୍ଦଙ୍କ ସମେତ ଅନେକ ବିଜେପି ସମର୍ଥକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ଦୀପକ କୁମାର ପ୍ରଧାନଙ୍କ ଆବାହକତ୍ୱରେ ଏବଂ ପ୍ରଭାକର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଶେଷରେ ଉକ୍ତ ସମ୍ମିଳନୀଟିକୁ ସଫଳ କରିବାରେ ସହଯୋଗ କରିଥିବା ଦଳର ସମସ୍ତ ସମର୍ଥକମାନଙ୍କୁ ଏବଂ ଉପସ୍ଥିତ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଦଳ ତରଫରୁ ଆନ୍ତରିକ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରାଯାଇଥିଲା।
ବିଶେଷ କରି ଆଜି ଯେଉଁ ପ୍ରେସ୍ ଡେ ଅଛି, ଏ ପ୍ରେସ୍ ଡେରେ ସର୍ବପ୍ରଥମେ ମୁଁ ଆମ ଅଞ୍ଚଳର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଜଣାଉଛି। ଆଜି ଏଇ ଯେଉଁ ବିଶେଷ ମୁହୂର୍ତ୍ତରେ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିବାର ଅଭିପ୍ରାୟ ଯେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୋ ସହିତ ମଞ୍ଚରେ ଅଛନ୍ତି ଆମର ଘୁମୁସର ଜିଲ୍ଲାର ଉପସଭାପତି ସାନ ଭାଇ ପ୍ରଭାକର ପଣ୍ଡା ମହୋଦୟ, ଆମର ଦୀପକ ଭାଇ ଯିଏକି ଆମର ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଆମର ବରିଷ୍ଠ ନେତା ଭଗବାନ ସାହୁ ମହୋଦୟ, ଦୁର୍ଯ୍ୟୋଧନ ସାହୁ ମହୋଦୟ। ସାମ୍ବାଦିକମାନେ ତାଙ୍କର ବରିଷ୍ଠ ସାମ୍ବାଦିକ ବଳରେ ଜନସଚେତନ ସୃଷ୍ଟି କରିବା ସହିତ ଜନଜାଗରଣ ମଧ୍ୟ ତାଙ୍କର କଲମ ମୁନରେ ସୃଷ୍ଟି କରିପାରିଛନ୍ତି, ଯାହାଫଳରେ କି ଆଜି ସାମ୍ବାଦିକମାନଙ୍କର ଜାଗା ସ୍ୱତନ୍ତ୍ର ଗୋଟେ ପରିଚୟ ସାମ୍ବାଦିକମାନଙ୍କର ଭାରତବର୍ଷରେ ବା ଆମ ଓଡ଼ିଶାରେ ଏଇ ଜିଲ୍ଲାରେ ସୃଷ୍ଟି କରିପାରିଛନ୍ତି। କରନ୍ତୁ ଏବଂ ଚାଷୀମାନଙ୍କର କ୍ଷତିପୂରଣ ତୁରନ୍ତ ଦିଆଯାଉ। ମୁଁ ଆଉ ଗୋଟେ ଏଇ ପରିପ୍ରେକ୍ଷୀରେ କହି ରଖିବାକୁ ଚାହେଁ, ଆପଣମାନଙ୍କର ଏଠି ସରକାର କାଳିଆ ଯୋଜନା, ବଳିଆ ଯୋଜନା ସବୁ କରୁଛନ୍ତି, ଆମର କିଛି ଆପତ୍ତି ନାହିଁ। ସାଧାରଣ ଚାଷୀ ପାଉଛନ୍ତି ବା କ'ଣ ପାଉଛନ୍ତି ଆପଣମାନେ ଜାଣିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଯେଉଁଟା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କରିଛନ୍ତି, ପ୍ରତି ବର୍ଷ ଚାଷୀକୁ 6000 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। ତିନୋଟି କିସ୍ତିରେ 4 ମାସରେ 2-2 ହଜାର 6000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।